କୋକେଇ ଉଠିଲା ଅହ୍ୟ ସୁଲକ୍ଷଣୀର। ଆଲୋ ଏ ଅଲକ୍ଷଣୀ ହତଲକ୍ଷ୍ମୀ, ତତେ କେତେଥର ମନା କରିଛି ତୋ ପୋଡ଼ା ମୁହଁ ଦେଖେଇବୁନି ମତେ ସକାଳୁ ସକାଳୁ। ଅମାବାସ୍ୟାରେ ଜନ୍ମ ହୋଇଛୁ ବୋଲି ତ କେହି ତତେ ବୋହୂ କରି ନେଲେନି, ଶେଷକୁ ମୋରି ପୁଅ ବେକରେ ଝୁଲିବାକୁ ତତେ ଥିଲା। ଛାଡ଼େ ଛାଡ଼େ, କହିବି କାହାକୁ? ଆପଣା ସୁନା ତ ଭେଣ୍ଡି। ମୁଣ୍ଡକୁ ହାତ ପାଇଗଲେ କହୁଛନ୍ତି ଆମେ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁନି। ମନେରଖ, ଖାଲି ମୋ ପୁଅ ଚନ୍ଦୁ ଜିଦ୍ ଧରିବାରୁ ତୁ ଏ ଘରକୁ ବୋହୂ ହୋଇ ଆସିଛୁ। ଖବରଦାର, ସକାଳୁ ଉଠିଲା ବେଳକୁ ତୋ ମୁହଁ ତ ଦୂରର କଥା, ତୋ ଛାଇ ଯେମିତି ମୋ ଆଖପାଖରେ ନ ପଡ଼େ। ଯା ପଳା ମୋ ସାମ୍ନାରୁ। ଚା କପେ ଧରି ଚାଲି ଆସିଲା ସକାଳୁ ସକାଳୁ ସୁଆଗ ଦେଖେଇ ହେବାକୁ। ଚା କପ୍ ସହ ଫେରି ଆସୁ ଆସୁ କାନ୍ଦି ପକାଇଲା ମିତା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମାଛି ଅନ୍ଧାରରୁ ମନ୍ଦିରରେ ଗହଳି ଲାଗିଛି। ସାହିର ପଞ୍ଝାଏ ସ୍ତ୍ରୀ ଲୋକଙ୍କ ଟୁପୁରୁ ଟାପୁରୁ ବାଜୁଛି ମିତା କାନରେ। ତାର ଟିକେ ଦୂରରେ ଠିଆ ହୋଇ ଗପ ଲମ୍ବେଇଛନ୍ତି, ହାତରେ ପୂଜା ଥାଳି ଆଉ କଞ୍ଚା କ୍ଷୀର ଧରି। ଆଜି ଦିନଟା କେମିତି କଟିବ କେଜାଣି? ଅଲକ୍ଷଣୀର ମୁହଁ ସକାଳୁ ସକାଳୁ ଦେଖିଲା ମଣିଷ ଆଜି ପରା ଦିନରେ। ଆଲୋ ରଘୁଆ ମା, ଜାଣିଛୁ, ୟା ଶାଶୁ କହୁଥିଲା ଏ ବୋହୂ ହୋଇ ଆସିଲା ପରେ ତାଙ୍କର କୁଆଡ଼େ ଗୋଟେ ଦୁଧିଆଳି ଗାଈ ହଠାତ୍ ମରିଗଲା। ବାଡ଼ିରେ ଥିବା ଫଳନ୍ତି ଆମ୍ବ ଗଛଟା ବି ବଉଳିଲାନି ଆଉ ଏ ବର୍ଷ। ଶ୍ୱଶୁରଙ୍କ ଗୋଡ଼ ଭାଙ୍ଗିଗଲା ଗାଧୁଆ ଘରେ ପଡ଼ିକି। ଶାଶୁର ପୁରୁଣା ଶ୍ୱାସ ବେମାରୀଟା ବି ବାହାରି ପଡ଼ିଛି। ତା ଶାଶୁ କହୁଥିଲା ଏଇଟା କୁଆଡ଼େ ଉଆଁସୀ କନ୍ୟା। ୟା ଜନ୍ମ ଜାତକରେ ବୈଧବ୍ୟ ଯୋଗ ଲେଖାଅଛି। ଆଃ, କେଡ଼େ ସୁନ୍ଦର ରାଜାଛୁଆ ପରି ପିଲାଟା ଆମର ଚନ୍ଦୁଟା, ତା ଭାଗ୍ୟରେ ଶେଷକୁ ଏଇଆ। ଆଜି କାହିଁ ଛାତିରେ ଯନ୍ତ୍ରଣା ହେଉଛି ମିତାର। ଦେହରୁ ଝାଳ ବୋହି ଯାଉଛି ତୁହାକୁ ତୁହା। ଚନ୍ଦୁ ଡାକ୍ତରଙ୍କ ପାଖକୁ ଯିବା କଥା କହିଲାରୁ ଶାଶୁ କହିଲେ, କ'ଣ ହୋଇଛି କି ତାର? ଏତେ ରାତିରେ କୁଆଡ଼େ ଯିବା ଦରକାର ନାହିଁ। ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବା ଉଆଁସୀ କନ୍ୟାଗୁଡ଼ାକ ଦାନବ ଗଣରେ ଜନ୍ମ। ଏମାନେ ମରନ୍ତିନି ସହଜରେ। ପରିବାର ଲୋକଙ୍କ ଆୟୁଷ କ୍ଷୟ କରି ନିଜେ ବଞ୍ଚି ରହନ୍ତି ବେଶୀ ଦିନ। ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ଯା ଶୋଇପଡ଼, ରାତି ପାହିଲେ ଦୁର୍ଗା ଅଷ୍ଟମୀ। ଘରେ ବହୁତ କାମ, କିନ୍ତୁ ସକାଳ ହେଲା ପରେ ସମସ୍ତଙ୍କ ଆଖିରେ ଲୁହ। ଗାଁ ଦାଣ୍ଡରେ ବାଜୁଛି ଅହ୍ୟ ଡେଙ୍ଗୁରା। ମିତାକୁ ହଳଦୀ ପାଣିରେ ଗାଧେଇ ସଜେଇ ସାରିଲେଣି ଗାଁର ସଧବା ସ୍ତ୍ରୀ ଲୋକମାନେ। ମଥାରେ ବଡ଼ ସିନ୍ଦୁର ଟୋପା, ସିନ୍ଥିରେ ମେଞ୍ଚାଏ ସିନ୍ଦୁର, ପାଦରେ ଅଳତା, ହାତରେ ନୂଆ ପାଣି ଚୁଡ଼ି ଆଉ ଶଙ୍ଖା। ଦେହରେ ଲାଲ ରଙ୍ଗର ନୂଆ ଶାଢ଼ୀଟିଏ ପିନ୍ଧି ପୂରା ଦେବୀ ପରି ଦିଶୁଛି ମିତା। ତା ମଥାରେ ଲାଗିଥିବା ଉଆଁସୀ କନ୍ୟାର କଳଙ୍କକୁ ମିଥ୍ୟା ପ୍ରମାଣିତ କରି ଅହ୍ୟ ସୁଲକ୍ଷଣୀ ବେଶରେ ମିତା ଶୋଇଛି କୋକେଇରେ। ସାହିର ସ୍ତ୍ରୀ ଲୋକମାନେ ଗୋଟିଏ ଗୋଟିଏ ଆସି ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ହୃଦଘାତରେ ମରିଯାଇଥିବା ଗୋଟେ ଅଲକ୍ଷଣୀର। ରଘୁଆ ମା କହୁଛି, ଆଃ, କେଡ଼େ ଲକ୍ଷ୍ମୀବନ୍ତ ଝିଅଟି, ଆଜି ଦୁର୍ଗା ଅଷ୍ଟମୀ ପରା ଦିନରେ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ନାଇ ଅହ୍ୟରେ ଚାଲିଗଲା। ଏମିତି ଭାଗ୍ୟ କେତେ ଜଣଙ୍କୁ ମିଳେ? ଶାଶୁ କହୁଛନ୍ତି ଦେବୀଗଣରେ ଜନ୍ମ ହୋଇଥିଲା ଝିଅଟା, ସେଥିପାଇଁ ଏ ଅଶ୍ୱିନ ମାସ ଦେବୀ ପକ୍ଷରେ ମା ଦଶଭୁଜା ତାକୁ ତାଙ୍କ ପାଖକୁ ନେଇଗଲେ। କୋକେଇ ଉଠିଲା ରାମ ନାମ ସତ୍ୟ ହେ କହି ଚନ୍ଦୁ ଫୋପାଡ଼ିଲା କଉଡ଼ି ପଇସା ପଛକୁ। କୋକେଇ ପଛେ ପଛେ ଗୋଡ଼ାଇ ଯାଇ ପଇସା କଉଡ଼ି ଗୋଟାଇ ନେଇ ମୁଣ୍ଡରେ ମାରି କାନିରେ ବାନ୍ଧୁଥିଲେ ସାହିର ସ୍ତ୍ରୀ ଲୋକମାନେ। ଅହ୍ୟ ସୁଲକ୍ଷଣୀର ପଇସା କଉଡ଼ି ଘରେ ରଖିଲେ କାଳେ ବହୁତ ଶୁଭ। ଶାଶୁଙ୍କ ଗଞ୍ଜଣା, ସାହି ପଡ଼ିଶାଙ୍କ ଟାହିଟାପରା, ନିଜର ଜନ୍ମଜାତକ ଉଆଁସୀ କନ୍ୟାର ଅପବାଦ ଆଉ ଅଲକ୍ଷଣୀର ଉପାଧିକୁ ପଛରେ ଛାଡ଼ିଦେଇ ଆଗକୁ ଆଗକୁ ଯାଉଥିଲା ଅହ୍ୟ ସୁଲକ୍ଷଣୀର କୋକେଇ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।